ଆଜି ଟି-୨୦ ବିଶ୍ୱକପ୍ରେ ପ୍ରଥମ ସେମିଫାଇନାଲ ଖେଳାଯିବ। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ସିଡନୀରେ ଦିନ 1:30ରେ ମ୍ୟାଚ୍ ଅନୁଷ୍ଠିତ ହେବ। ଚଳିତ ବିଶ୍ୱକପ୍ରେ ପୁରା ଫର୍ମରେ ରହିଛି ନ୍ୟୁଜିଲାଣ୍ଡ। ଫାଇନାଲ ଟିକେଟ୍ ପାଇବାକୁ ପୁରା ଦମ୍ ଲଗାଇବ ଦଳ। ସେପଟେ ବ୍ୟାଟିଂ ଏବଂ ବୋଲିଂରେ ଖେଳାଳିମାନେ ପୁରା ଫର୍ମରେ ରହିଛନ୍ତି। ମ୍ୟାଚ୍ ଜିତିବାକୁ ଦଳ ବେଶ୍ ଆଶାବାଦୀ ରହିଛି। ସେପଟେ ରେକର୍ଡ ଦୃଷ୍ଟିରୁ ପାକିସ୍ତାନ ମଧ୍ୟ ଆଗରେ ରହିଛି। ପ୍ରଥମେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଦଳ ଏବେ ଭଲ ପ୍ରଦର୍ଶନ ଜାରି ରଖିଛି। ତେଣୁ ମ୍ୟାଚ୍ ଜିତି ଫାଇନାଲରେ ଖେଳିବାକୁ ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି। ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଉଛି। ଆଜି ଟି-୨୦ ବିଶ୍ୱକପ୍ରେ ପ୍ରଥମ ସେମିଫାଇନାଲ ଖେଳାଯିବ। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ସିଡନୀରେ ଦିନ 1:30ରେ ମ୍ୟାଚ୍ ଅନୁଷ୍ଠିତ ହେବ। ଚଳିତ ବିଶ୍ୱକପ୍ରେ ପୁରା ଫର୍ମରେ ରହିଛି ନ୍ୟୁଜିଲାଣ୍ଡ। ଫାଇନାଲ ଟିକେଟ୍ ପାଇବାକୁ ପୁରା ଦମ୍ ଲଗାଇବ ଦଳ। ସେପଟେ ବ୍ୟାଟିଂ ଏବଂ ବୋଲିଂରେ ଖେଳାଳିମାନେ ପୁରା ଫର୍ମରେ ରହିଛନ୍ତି। ମ୍ୟାଚ୍ ଜିତିବାକୁ ଦଳ ବେଶ୍ ଆଶାବାଦୀ ରହିଛି। ସେପଟେ ରେକର୍ଡ ଦୃଷ୍ଟିରୁ ପାକିସ୍ତାନ ମଧ୍ୟ ଆଗରେ ରହିଛି। ପ୍ରଥମେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଦଳ ଏବେ ଭଲ ପ୍ରଦର୍ଶନ ଜାରି ରଖିଛି। ତେଣୁ ମ୍ୟାଚ୍ ଜିତି ଫାଇନାଲରେ ଖେଳିବାକୁ ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି। ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଉଛି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।